ଜୟ ଶ୍ରୀକୃଷ୍ଣ। ଆଜିର ଶ୍ଲୋକ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ କର୍ମଜିଜ୍ଞାସା ଯୋଗର ଶ୍ଲୋକ ନମ୍ବର 11 ଓ 12ରୁ ଆସିଅଛି। ଶ୍ରୀ ଭଗବାନ ଉବାଚ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ, ଗତାଶୋଚଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଯାହାର ଅର୍ଥ ହେଲା, ହେ ଅର୍ଜୁନ, ତୁମ୍ଭେ ଶୋକ ନ କରିବା ବ୍ୟକ୍ତିଙ୍କ ପାଇଁ ଶୋକ କରୁଛ, ଯାହା ପଣ୍ଡିତମାନେ କହିଥାନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ସେମାନେ କେବେ ମନୁଷ୍ୟ ଚାଲିଗଲା ପରେ ମଧ୍ୟ, ପ୍ରାଣ ଚାଲିଗଲା ପରେ ମଧ୍ୟ ଶୋକ କରିନଥାନ୍ତି। କାହିଁକି ନା ସମସ୍ତଙ୍କର ପ୍ରାଣ ଚାଲିଯିବ। ନ ତ୍ୱହଂ ଜାତୁ ନାସಂ ନ ତ୍ୱಂ ନେମେ ଜନାଧପାଃ, ନ ଚୈବ ଭବିଷ୍ୟାମଃ ସର୍ବେ ବୟମତଃ ପରମମ୍। ଏହା ନୁହେଁ ଯେ ସଦ୍ଗୁରୁ ଓ ଅନୁରାଗୀର ଅଧିକାରୀମାନେ ମଧ୍ୟ ନଥିଲେ କି ଭବିଷ୍ୟତରେ ରହିବେ ନାହିଁ। ସଦ୍ଗୁରୁ ଓ ଅନୁରାଗୀମାନେ ସର୍ବଦା ରହିଥାନ୍ତି। ସେଥିପାଇଁ ଅର୍ଜୁନକୁ ବୁଝାଇବା ପାଇଁ ଯାଇକି ଶ୍ରୀକୃଷ୍ଣ କହୁଛନ୍ତି ଯେ ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତିଙ୍କ ନିମନ୍ତେ ଶୋକ ନ କରିବା ଉଚିତ। ଜୟ ଜଗନ୍ନାଥ।